ବୟସ ଆସି 37 ଛୁଇଁଲାଣି, ଦାଢି ନିଶ ସବୁ ପାଚିକି ପାଖୁଡି ବାହାରିଲାଣି। ପିଲାଦିନୁ ଭାରି ଇଚ୍ଛା ଥିଲା ବାହା ହେବା ପାଇଁ। ମୁଁ କଣ ଆଉ କେବେ ବାହା ହେଇପାରିବିନି?
ଗୋଟେ ଝିଅ ଠିକ କରିବି, ମୃଗ ନୟନୀ ପରି ଆଖି, ଚନ୍ଦ୍ର ବଦନୀ, ଗୋଲାପ ପରି ଓଠ, ମୁକ୍ତା ପରି ଦାନ୍ତ।
ହଁ, ଚାଲ ମାମୁଁ, ଜଲ୍ଦି ଯିବା, ଚାଲ। ଶୁଭସ୍ୟ ଶୀଘ୍ର, ଚାଲ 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 ଚାଲ। ଝିଅ ଦେଖିଆ। ଆଉ ଅଙ୍କଲ, ଆପଣ ଝିଅକୁ ଡାକୁନାହାନ୍ତି। ଅଙ୍କଲ, ଇଏ ବୋଧେ ତମ ସାନ ପୁଅ?
ନା, ଏଇ ତ ମୋ ଝିଅ।
ଇଏ ଆଚ୍ଛା ମ୍ୟାଡମ, ଆପଣଙ୍କ ନାଁଟା କଣ?
ମୋ ନାଁ ହେଉଛି ରକେଟ ପଣ୍ଡା।
ଇଏ ବାପଟା ତ ମିସାଇଲ ଭଳିଆ ହେଇଛି, ଝିଅ ରକେଟ ହବନି ଆଉ ତ କଣ ହବ? ଆଚ୍ଛା ମ୍ୟାଡମ, ଆପଣ କରନ୍ତି କଣ?
ମୁଁ ଏ ଗାଁରେ ଚାଷବାସ କରେ ଆଉ।
ଆଚ୍ଛା ମ୍ୟାଡମ, ଆପଣଙ୍କ ଫେଭରେଟ ଫୁଡଟା କଣ?
ମୋ ଫେଭରେଟ ଫୁଡ ହେଉଛି କଡ଼ା ପାନ।
ହଉ, ବେଳ କାଳ ତ ଭଲ ନାହିଁ, ଲକଡାଉନ, ଆଉ ବାହାଘର ହେବା ପାଇଁ ଝିଅ ବି ମିଳୁନାହାନ୍ତି। ଆଉ ବାହା ହେଇ ପଡିବା, ଆଉ କଣ କରିବା? ହଉ ଅଙ୍କଲ, କେବେ ବାହାଘରଟା କରିବା କୁହନ୍ତୁ, ଡେଟ୍ ଫାଇନାଲ କରନ୍ତୁ, କରିଦବା, ଆଉ କଣ କରିବା? ଇଏ ହେଇ ଆକୁ ତ ମୁଁ ବାହା ହେଇ ପଡିବି, କିନ୍ତୁ ଏ ଚତୁର୍ଥୀ ରାତି ଦିନ ମତେ ଦି ଚାରିଟା ଖଣ୍ଡ ହାଲୋଜିନ୍ ଲଗେଇକି ବସିବାକୁ ପଡିବ, ନହେଲେ ଶଳା ଦେଖାଯିବନି ଆଉ। ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି, ଏ ଚତୁର୍ଥୀ ରାତି ଦିନ ସୋସିଆଲ ଡିଷ୍ଟାନ୍ସ କେମିତି ମେଣ୍ଟେନ କରାଯିବ? ଆଉ ଅଖା ଭିତରେ ପଶିଯିବା, ଆଉ କଣ କରିବା? ଆଉ ଶଳା ମୁଁ ତ ଯୋଉଟା ବାହା ହେଇଛି, ତାକୁ ଶଳା ହାଲୋଜିନ୍ ଦି ଚାରିଟା ଲଗେଇଲେ ସେ ଦେଖାଯିବନି, ଅନ୍ଧାରରେ ଶଳା ସେ ଦେଖାଯିବନି। ମୁଁ ଗୋଟେ କଥା କହିଦଉଛି, ଦେଖ ଟୋକା ମାନେ, ତମକୁ ଖବରଦାର କି ଲକଡାଉନରେ ଜମା ତମେ ବାହା ହବନି, ମୁଁ କହିଦଉଛି, ନହେଲେ ମୋ ଭଳିଆ ହବ ଅବସ୍ଥା, ହବ ମୋ ଭଳିଆ, ମନେ ରଖିଥା ସବୁ। ଯାଉଛି, ଜୟ ଜଗନ୍ନାଥ, ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ, ବାଏ। ସେଥି ପର୍ଯ୍ୟନ୍ତ ରହିଲି। ଆପଣ ଏ ଭିଡ଼ିଓକୁ ଦେଖିକି ଏନ୍ଜୟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ ବି ନ କରିକି ଯାଆନ୍ତୁନି, ନହେଲେ ତମକୁ ଏଇଭଳିଆ ଝିଅ ମିଳୁଛି, ଚାରି ଛଅଟା କଣ 100ଟା ଖଣ୍ଡ ହାଲୋଜିନ୍ ଲଗେଇଲେ ବି ସେ ଶଳା ଅନ୍ଧାରେ ଯେମିତି ଦେଖାଯିବନି, ତମକୁ ସେଇଭଳିଆ ଝିଅ ମିଳିବ।